ବରଦାନ କରିଛନ୍ତି, ଦିଥର ତତେ ବରଦାନ କରିଛନ୍ତି। ମୋର ଯେତେ ଦୂର ମନେ ହବ, ତୁ ସେ ବର ରାଜାଙ୍କ ଉପରେ ଆଣିବୁ। କହିଲେ, ନାଇଁ। ରାଜା କହିଥିଲେ ଥରେ ଦେବାସୁର ସଂଗ୍ରାମରେ ଯେତେବେଳେ ରାଜାଙ୍କର ନମୁଚି ରାକ୍ଷସ ରାଜାଙ୍କ ରଥର ଅନିକ୍ଳାଟାକୁ ନଷ୍ଟ କରିଦେଲା, ରଥରୁ ଅନିକ୍ଳାଟା ବାହାରିଗଲା, ଚକଟା ଖସି ପଡିବ। ଶୂନ୍ୟ ମାର୍ଗରେ ରାଜା ଯୁଦ୍ଧ କରୁଛନ୍ତି, ଶୂନ୍ୟରୁ ତଳକୁ ଭୂପତିତ ହେବେ, ହେଲେ ମରିଯିବେ ପଡିବ। ସେଇ ସମୟରେ ମୁଁ ରଥ ଚଳଉଥିଲି। ମା କୈକେୟୀ କହୁଛନ୍ତି, କହିଲେ, ମୁଁ ରଥ ଚଳଉଥିଲି, ମୁଁ ଦେଖିଲି ମୋ ସ୍ୱାମୀଙ୍କ ଜୀବନ ସଙ୍କଟାପନ୍ନ, ମୁଁ ମୋ ବିଶି ଆଙ୍ଗୁଠିଟାକୁ ଅନିକ୍ଳା କରିକି ଦେଇଦେଲି ସେଠି, ମୋ ହାତ କ୍ଷତ ବିକ୍ଷତ ହେଇଗଲା। ମୋ ସ୍ୱାମୀ କଥା ଜାଣିନଥିଲେ ପ୍ରଥମେ। ସେ ତ ପରମ ବିକ୍ରମରେ, ଚରମ ବିକ୍ରମରେ ଯୁଦ୍ଧ କରୁଥିଲେ। ରାକ୍ଷସମାନେ ତ ଡରିକି ପଳେଇଲେ। ଆଉ ଯେତେବେଳେ ରଥ ଭୂଇଁରେ ଆସି ଲାଗିଲା, ମୁଁ ଚିତ୍କାର କରୁଥାଏ। ସେତେବେଳେ ରାଜା କହିଲେ, କୈକେୟୀ, ତମେ ତ ମୋର ସାରଥି ଥିଲ, ଚିତ୍କାର କାହିଁ କରୁଛ? ମୁଁ ଅନିକ୍ଳା ଯୋଉ ଆଙ୍ଗୁଠିଟା କରିଥିଲି ଉପରକୁ ଆଣିଲା ପରେ ଆଙ୍ଗୁଠି କ୍ଷତାକ୍ତ, ଏ ଆଙ୍ଗୁଠି ପୁରା ରକ୍ତାକ୍ତ ହେଇଯାଇଛି। ରାଜା କହିଲେ, କଣ କଲ? ମୋ ପ୍ରାଣ ରକ୍ଷା କରିବା ପାଇଁ ତମେ ଏତେ କଷ୍ଟ ସହ୍ୟ କର, ମାଗ, କଣ ମାଗୁଛ ମୁଁ ଦେଇଦେବି। ମୁଁ ସେତେବେଳେ କହିଥିଲି, ମହାରାଜ, ଆପଣ ମତେ ସବୁ ରାଣୀଙ୍କଠୁ ବେଶୀ ଭଲ ପାଉଛନ୍ତି, ଆଉ ମୋର କଣ ଦରକାର? ଜଣେ ସ୍ତ୍ରୀ ଜୀବନରେ କଣ ଦରକାର? ମୋ ସ୍ୱାମୀ ମତେ ସବୁଠୁ ବେଶୀ ଭଲ ପାଉଛନ୍ତି। ଆପଣ ପ୍ରଥମ ଦିନ ପ୍ରସଙ୍ଗରେ ଶୁଣିଥିବେ, ମା ମଇନା ଯେତେବେଳେ ଶାଶୁଘରକୁ ପଠଉଥିଲେ ମା ପାର୍ବତୀଙ୍କୁ, ସେତେବେଳେ ପାର୍ବତୀ କହିଥିଲେ, କହିଲେ, ଝିଅ, ଶାଶୁ ଘରକୁ ତୁ ଗୋଟିଏ କାମ କେବଳ କରିବୁ। କୋଉ କାମ କରିବୁ? କରହୁ ସଦା ଶଙ୍କର ପଦ ପୂଜା, ନାରୀ ଧରମ ପତି ଦେବ ପୂଜା। ଶ୍ରୀରାମ ଜୟ। ଶ୍ରୀରାମ ଜୟ ରାମ। କରହୁ ସଦା ଶଙ୍କର ପଦ ପୂଜା। ଭଗବାନ ସଦାଶିବଙ୍କର ସବୁବେଳେ ପୂଜା କରୁଛୁ। କାହିଁକି? ନାରୀ ଧର୍ମ ପତିଦେବ ନ ପୂଜା। ନାରୀର ଦ୍ୱିତୀୟ ଧର୍ମ କିଛି ନାହିଁ। ତାର ଧର୍ମ କର୍ମ ସବୁ ହଉଛନ୍ତି ତା ସ୍ୱାମୀ। ସ୍ୱାମୀଙ୍କ ସେବା କଲେ ସବୁ ସମସ୍ତ ସବୁ ଦେବତା ପାଇଯିବେ। ଦେବତାକୁ ଅଲଗା ପୂଜା କରିବା ଦରକାର ନାହିଁ। ଚିନ୍ତା କାହିଁ କରୁଛୁ? ଆଉ ମୁଁ ଯେତେବେଳେ ମୋ ସ୍ୱାମୀକି କହିଲି, ଆପଣ ମତେ ଏତେ ଭଲ ପାଉଛନ୍ତି, ଏତେ ରାଣୀ ଥାଉ ଥାଉ, ୟାଠୁ ବଳି ବଡ ବରଦାନ କଣ ଅଛି? ରାଜା କହିଲେ, ନାଇଁ ନାଇଁ, କିଛି ମାଗ, ଦେବି। ମୁଁ କହିଲି, ମହାରାଜ, ଠିକ ଅଛି, ଆପଣ ମତେ ଭାରି ଭଲ ପାଉଛନ୍ତି, ବରଦାନ ମତେ ଯାଚିଲେ, ଇଏ ବରଦାନ ଆପଣଙ୍କ ପାଖରେ ଥାଉ, ମୁଁ ଦରକାର ପଡ଼ିଲେ ମୁଁ ମାଗିବି। ମନ୍ଥରା କହିଲେ, ମନେ ପଡୁଛି? କହିଲେ, ହଁ ପରା, ମନେ ପଡୁଛି ଆଜି। କହିଲେ, ଆଉ ଥରେ ସେମିତି ଦେବାସୁର ସଂଗ୍ରାମ ହଉଥିଲା, ବାଣ ବାଜିକି ଦଶରଥ ମହାରାଜାଙ୍କର ଶରୀରରେ ଗୋଟେ କ୍ଷତ ସୃଷ୍ଟି ହେଇଗଲା। ଧ୍ୟାନ ସହିତ ଶୁଣନ୍ତୁ, ଗୋଟେ ଟଙ୍କାର କଥା ଫ୍ରିରେ କହୁଛି। ହଁ, ଏଇ ଯୋଉ କ୍ଷତ ସୃଷ୍ଟି ହେଇଗଲା ତାଙ୍କ ଶରୀରରେ, ଯେତେ ଚିକିତ୍ସା କଲେ ମଧ୍ୟ ଏ କ୍ଷତ ଶୁଖିଲାନି କି ଭଲ ନାହିଁ। ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ କୈକେୟୀ, କୌଶଲ୍ୟା, ସୁମିତ୍ରା, କହିଲେ, ଘା କଣ ଏମିତି ହେଲାଣି, ବେଡସୋର ଭଳିଆ ହେଇଗଲାଣି? ଘାଟା ବେଶୀ ଦିନ ଭାଇ ରହିଲେ କଣ ହୁଏ? ମା ମାନେ ବେଶୀ ଦିନ କଣ ହୁଏ ମଲା ଆପଣ ଜାଣିନା? ପୋକ। ଏତେ ଦିନ ରହିଲାଣି, ଘା ଶୁଖୁନି, କଣ କରିବା? ବଶିଷ୍ଠ ଧ୍ୟାନସ୍ଥ ହେଲେ, କହିଲେ, ରାଣୀମାନେ ଚିନ୍ତା କରନି, ଘା ଶୁଖିଯିବ, କିନ୍ତୁ ଏ ଔଷଧରେ ଶୁଖିବନି। ଆଉ କହିଲେ, ଏକୁ ଯଦି କୌଣସି ସ୍ତ୍ରୀ ଲୋକ, ପତିବ୍ରତା ନାରୀ ଜଣେ ସବୁଦିନ ସକାଳୁ ସନ୍ଧ୍ୟାରେ ଚାଟିବ ଦିଥର ଲେଖେ ଘାରୁ ପୂଜ ରକ୍ତକୁ, ତାହେଲେ ଘା ଶୁଖିଯିବ। ସବୁ ରାଣୀ ମାନେ ନାକ ଟେକିଲେ, କହିଲେ, ଏ ପୂଜ ରକ୍ତ କିଏ ଚାଟିବ? ମା କୈକେୟୀ କହିଲେ, ମୋ ସ୍ୱାମୀଙ୍କ ଜୀବନ ଆଗରେ ଏଇ କାମଟା କରିବା କଣ ଏ ବିପଜ୍ଜନକ ମୋ ପାଇଁ? ମୋ ସ୍ୱାମୀଙ୍କୁ ମତେ ବଞ୍ଚିବାକୁ ପଡିବ। ସେ ଚାଟି ଚାଟିକି ସେ ଘାର ପୂଜ ରକ୍ତକୁ ସଫା କରୁଥିଲେ। କିଛି ଦିନ ପରେ ରାଜା ଯେତେବେଳେ ସୁସ୍ଥ ହେଇଗଲେ, କହିଲେ, କୈକେୟୀ, ତମେ ମୋ ଜୀବନ ବଞ୍ଚେଇଛ, ଆଜି ମାଗ କଣ ମାଗୁଛ, ଯାହା ମାଗିବ ମୁଁ ଦେଇଦେବି। ମା କୈକେୟୀ ହାତ ଯୋଡ଼ିଲେ, କହିଲେ, ସ୍ୱାମୀ, ମାଗିବି ଆପଣଙ୍କୁ କଣ? ମୋର ତ ଯାହା ଦରକାର ଆପଣ ଦେଇଦେଇଛନ୍ତି। ଗୋଟେ ନାରୀ ପାଇଁ କଣ ଦରକାର? ମୋ ସ୍ୱାମୀ ସବୁବେଳେ ଥିବେ। ଆପଣ ତ ଯୋଉ ହେଇଥିଲେ, ଆପଣ ଯୋଉ ଅବସ୍ଥାରେ ଥିଲେ, ବର୍ତ୍ତମାନ ସୁସ୍ଥ ହେଇଗଲେ, ୟାଠୁ ବଡ ପୁରସ୍କାର ମୋ ଜୀବନରେ କଣ ଅଛି? କିଛି ଆଉ ଦରକାର ନାହିଁ। କହିଲେ, ନାଇଁ ନାଇଁ, ମାଗ। ହଁ, ଠିକ ଅଛି, ପଛରେ ମାଗିବା କେତେ। କହିଲେ, ମନ୍ଥରା ଦିଟା ବର ମତେ ଦେବେ ବୋଲି କହିଥିଲେ ମୋ ସ୍ୱାମୀ। କହିଲେ, ମନେ ପଡୁଛି ନା? କହିଲେ, ଆଜି ସେ ବର ଦିଟା ମାଗ। କହିଲେ, ଠିକ ଅଛି, ସେ ବର ଦିଟା ମାଗିବି। କହିଲେ, କେମିତି ମାଗିବୁ ଶୁଣୁ।
ତୁ ଯଦି ମାଗିବୁ ବର, କଣ ମାଗିବୁ? କହିଲେ, ତୁ ବତଉନୁ କଣ ମାଗିବି? ସୁତ ହି ରାଜ ରାମ ହି ବନବାସ। ପ୍ରଥମ ବର ମାଗିବୁ ତୋ ପୁଅ ସିଂହାସନରେ ବସିବ। ଦ୍ୱିତୀୟ ବର ମାଗିବୁ ରାମ 14 ବର୍ଷ ପାଇଁ ରାଜ୍ୟ ଛାଡିକି ବନବାସରେ ଯିବ। କହିଲେ, ମାଗିଦେବି ଆଉ। କହିଲେ, ଶୁଣୁ, ତୁ ଯେମିତି କହୁଛୁ ମାଗିଦବୁ, ରାଜା ମୋଟେ ଦବନି, ଦି ଚାପୁଡ଼ା ଦେଇଦେବେ, ବିଦା କରିଦେ। ରାମକୁ ବନବାସ କଥା କହିବୁ, ରାଜା ରାଜି ହେଇଯିବେ। କହିଲେ, କଣ କରିବୁ? କହିଲେ, ଭୂପତି ରାମ ଶପଥ ଜବ କରହି, ତବ ମାଗେ ବଚନ ନ ଟରଇ। ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ। କହିଲେ, ଆଗ ଶପଥ ଦବୁ ରାଜାଙ୍କୁ, ରାମ ନାଁରେ ଶପଥ କର। ରାମ ନାଁରେ ରାଜା ଶପଥ ନେଲା ପରେ ରାମର ଶପଥକୁ ସେ ଭାଙ୍ଗି ପାରିବେନି, ତତେ ବର ଦିଟା ଦେଇଦେବେ। ଠିକ ଅଛି, ଚାଲିଲେ। ଯେମିତି ମା କୈକେୟୀ ବାହାରୁଛନ୍ତି ଯିବେ ବୋଲି ରାଜାଙ୍କ ପାଖକୁ, କହିଲେ, କୁଆଡେ ବାହାରିଲୁ? ନା, ରାଜାଙ୍କୁ ଯାଉଛି କହିବି। କହିଲେ, ଏମିତି କଥା ଶୁଣିଲେ ରାଜା ତତେ ବର ଦବ ନା ଆଉ? କହିଲେ, ରାଜା ଅନୁଭବ କରନ୍ତୁ ତୁ ଦୁଃଖରେ ଅଛୁ। କହିଲେ, ସେଟା କେମିତି ଅନୁଭବ କରିବୁ? କହିଲେ, ତୁ ଗୋଟେ କାମ କର, ଅଯୋଧ୍ୟାରେ ଗୋଟେ ଘର ତିଆରି ହେଇଛି, ତା ନାଁ ଅଛି କୋପ ଭବନ। ବହୁତ ରାଣୀ ଥିଲେ ତ କିଏ କୋଉଦିନ ରୁଷିଛନ୍ତି ରାଜା ମାନେ କେମିତି ଜାଣିବେ? ଯିଏ କୋପ ଭବନକୁ ଯାଇଛନ୍ତି ଜାଣିବେ ଯେ ଇଏ ଆଜି ରୁଷିଛନ୍ତି। ହଁ, ଆଉ ଆଜିକାଲି ଆମ ମାନଙ୍କ ଘରେ କୋପ ଭବନ ନାହିଁ। କଣ ପାଇଁ? ଆମେ ତ ରୁଷା ରୁଷିଟା ଡ୍ରଇଂ ରୁମ, ବେଡ ରୁମ, ଆମ ଯୋଉ କିଚେନରେ ସାରି ଦଉଛୁ କାମ। କୋପ ଭବନଟା ଆମର କଣ ଦରକାର ଆଉ ଅଲଗା? ସେଇଠି ତ କୁଟା କୁଟି ଆଉ କଣ। ତେଣୁ କହିଲେ, ସେ କୋପ ଭବନକୁ ତୁ ଯା, ସେଇଠି ଗୋଟେ ମଇଳା ଶାଢୀ ପିନ୍ଧିକିରି ପଡିବୁ, ଅଳଙ୍କାର ସବୁ ବାହାର କରିଦେବୁ, ରାଜା ଦେଖିବ ଯେ ଇଏ ବଡ ଦୁଃଖରେ ଅଛି, ତାହେଲେ ତୋତେ ପଚାରିବ କିଛି। ନହେଲେ ତୁ ଯେମିତି ଲିପଷ୍ଟିକ ମାରିକିରି ବୁଲୁଛୁ, କ୍ରିମ ମାରିକିରି, ପାଉଡର ମାରିକିରି, ସେଣ୍ଟ ମାରିକିରି, ଡିଓ ମାରିକିରି, ରାଜା କିଛି ତୋ କଥା ଶୁଣିବନି। ତୁ ଦେଖା ତୁ ବଡ ଦୁଃଖରେ ଅଛୁ, ଗୋଟେ କଣ ଅସୁବିଧା ହେଇଯାଇଛି। ଏଭଳି ଅଭିନୟ ତତେ କରିବାକୁ ପଡିବ। ମା କୈକେୟୀ ମନ୍ଥରାର କଥାରେ ଗଲେ, କୋପ ଭବନରେ ପ୍ରବେଶ କଲେ। ପୁଣି କହିଲେ, ଆଲୋ ମନ୍ଥରା, ଅଯୋଧ୍ୟା ଭିତରେ ପୁରୁଣା ଶାଢୀ କୋଉଠୁ ମିଳିବ, ଚିରା ଶାଢୀ କୋଉଠୁ ମିଳିବ? ମନ୍ଥରା କହିଲା, ମଲା ମଲା, ଏଇଟା ଗୋଟେ କଥା, ମୁଁ ପୁରା ଟେଣ୍ଟ ହାଉସ କରିଛି, ମୋ ପାଖରେ ଅଛି ପୁରୁଣା ଶାଢୀ, ଚିରା ଶାଢୀ ଅଛି, ଦେଇଦେଲା। ଚିରା ଶାଢୀ ପିନ୍ଧିଲେ, ଅଳଙ୍କାରକୁ ଫୋପାଡ଼ି ଦେଲେ, କୋପ ଭବନରେ ଭୂଇଁରେ ଗଡ଼ିଲେ। ରାତିରେ ସବୁ ଯୋଗାଡ଼ ଯନ୍ତ୍ର କରିଦେଇକିରି କେମିତି ଅଭିଷେକ ଉତ୍ସବ ହବ, ରାଜା ଆସିକିରି ପହଞ୍ଚିଗଲେ। ଗଲେ, ପ୍ରଥମେ ଆସିଛନ୍ତି ରାଜା ଖବର ଦବାକୁ, ବହୁତ ଭଲ ପାଉଥିଲେ କୈକେୟୀଙ୍କୁ। ଆଗ କନକ ଭବନକୁ ଆସୁଛନ୍ତି ଖବର ଦବାକୁ। ଦେଖିଲା ବେଳକୁ ଘର ତାଲା ପଡିଛି, ଗେଟ୍ ପାଖରେ ବସିଛନ୍ତି କିଏ ସେ? ଦ୍ୱାର ମୁହଁ ପାଖରେ ମନ୍ଥରା। ମନ୍ଥରା ବସି ପାନ ଚୋବଉଛି। କହିଲେ, ମନ୍ଥରା ମ୍ୟାଡାମ କୁଆଡେ ଗଲେ? କହିଲେ, ମହାରାଜ, ଆମେ ତ ଦାସୀ, ରାଣୀ ମାଙ୍କ କଥା କଣ ଜାଣିବୁ? ତେବେ ଯେତିକି ମୁଁ ଜାଣିଛି, ରାଣୀ କୋପ ଭବନକୁ ଯାଇଛନ୍ତି, ରାଜା ଗୋଟେ ଶୁଭ ସମ୍ବାଦ ଦବାକୁ ଆସୁଥିଲେ। ଏଭଳିଆ କଥା ଯେତେବେଳେ ଶୁଣିଲେ, ଯାହା ହେଇଥିବ ତାଙ୍କ ଅବସ୍ଥା। କୋପ ଭବନ ଶୁନି ସକୁଚେ ଉରାଉ, ଭୟ ବଶ ବଡ଼ରୁ ନ ପାଉ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ। ରାଜା ସ୍ତମ୍ଭିତ ହେଇଗଲେ। କହିଲେ, କି ଅଲକ୍ଷଣା କଥା! ଆରେ, କୋପ ଭବନଟା ତିଆରି ହେଇଛି ସୂର୍ଯ୍ୟବଂଶରେ, କେହି ଆ ଭିତରକୁ ଯାଇନଥିଲେ। କୈକେୟୀ ମୁଁ ତାକୁ ଏତେ ଭଲ ପାଏ, ସେ କୋପ ଭବନକୁ କାହିଁ ଗଲା? ମତେ ସିଧାସଳଖ କହିପାରିଥାନ୍ତା। ଏ କୋପ ଭବନ ଖୋଲିଲା କିଏ? କିଛି ଅମଙ୍ଗଳର ଆଶଙ୍କାରେ ରାଜାଙ୍କ ପାଦ ଅଳ୍ପ ପଡ଼ିଲା। ଯାହା ବଡ କଷ୍ଟେ କଷ୍ଟେ ଯାଇ ପହଞ୍ଚିଲେ। କୈକେୟୀଙ୍କ ଦଶା ଦେଖିଲେ, ବଡ କହଳେଇକି ରାଜା ପଚାରୁଛନ୍ତି। କଣ ପଚାରୁଛନ୍ତି? ଗଜଗାମିନୀ ନିଜ କୋପ କର, କାରଣ ମୋହି ଶୁଣାଉ। ଏ ଗଜଗାମିନୀ, ତ ରାଗିବାର କାରଣ ମତେ କହ। ଆରେ, କଣ ମୋ ଅଯୋଧ୍ୟା ପୁରୀରେ ନାହିଁ ଯେ ତୁ ମଇଳା ଲୁଗା ପିନ୍ଧି ଭୂଇଁରେ ଗଡୁଛୁ, ଅଳଙ୍କାର ସବୁ ଫୋପାଡ଼ି ଦେଇଛୁ? ମା କୈକେୟୀ କିଛି ଶୁଣିଲେନି। ରାଜା ବହୁତ ପ୍ରତିଜ୍ଞା କରୁଛନ୍ତି, ଆରେ ନ କହିଲେ ମୁଁ ଜାଣିବି କେମିତି? ବହୁତ ଚେଷ୍ଟା କରେ। କଥା ତ ରାମଚରିତ ମାନସ, ବାଲ୍ମୀକି ରାମାୟଣରେ ବ୍ୟାପକ ଅଛି। ସେ ବ୍ୟାପକ ପ୍ରସଙ୍ଗକୁ ଆମେ ଯିବା ଭଳିଆ ସମୟ ସୁବିଧା ଆମ ପାଖରେ ନାହିଁ। ଯେତେବେଳେ ରାଜା ବାରମ୍ବାର ପଚାରିଲେ, କୈକେୟୀ କିଛି ନ କହିଲେ, ରାଜା ଅନ୍ୟ ରାମାୟଣରେ ବର୍ଣ୍ଣନା କରାଯାଇଛି, କୈକେୟୀ ମହାରାଣୀଙ୍କ ଗୋଡ ଧରିଛନ୍ତି। କହିଲେ, ତୋ ଗୋଡ ଧରୁଛି କହ। ଅବଶ୍ୟ ଇଏ କବାଟ ମିଳା କଥା, କୋଉ ସ୍ୱାମୀ କୋଉ ସ୍ତ୍ରୀର ଗୋଡ ଧରୁଛି କିଏ ଜାଣୁଛି? ହଁ, ବାହାରେ ପୁରୁଷ ଛାତିରେ ହାତ ବାଡେଇକି କଣ କହିବ? ଖାତିର କରେନି ତାକୁ। ଘରକୁ ଗଲାକୁ ମତଳୁ କରିକି ଯାଉଛି। ଆଉ ଭାଇମାନେ ଯେ ବିବାହିତ ଲୋକମାନେ ଅଛନ୍ତି, ମୋର ଉପଦେଶ ଗ୍ରହଣ କରିବେ। ଘରକୁ ଯେତେବେଳେ ଯିବେ କୁଆଡେ ବୁଲି ବୁଲିକିରି ହସି ହସିକିରି ଯିବେନି, ଟିକେ ମନଟା ଦୁଃଖ କରି ଗଲା ଭଳିଆ ଯିବେ। ସ୍ତ୍ରୀ ଦେଖିବ, କହିବ ନାଇଁ, କଣ୍ଟ୍ରୋଲରେ ମୁଁ ଅଛି। ଆଉ ବାଇଚାନ୍ସ ଯଦି ହସି ହସିକି ପଶିଲେ ଘରେ, ସ୍ତ୍ରୀ ପ୍ରଥମ ପ୍ରଶ୍ନ ପଚାରିବ, କଣ ଏତେ ହସ? ଘରେ ତ ହସୁନ, ପଦାରେ କଣ ଏତେ ହସ? କଣ ହେଇଛି ସତ କଥା କୁହ। ପ୍ରଶ୍ନ ଉପରେ ପ୍ରଶ୍ନ ଚାଲିବ କଣ? ତେଣୁ ମୁହଁ ଶୁଖେଇକିରି ଘରକୁ ଗଲେ ସ୍ତ୍ରୀ ଜାଣିବ ଇଏ ମୋ କଣ୍ଟ୍ରୋଲରେ ଅଛନ୍ତି, ପଦା କୁଆଡେ ଯିବାର, କୁଆଡେ ଯିବାର ନାହିଁ, ଠିକ ଅଛି। ଆଜି ରାଜା ବାରମ୍ବାର ବାରମ୍ବାର ଯେତେବେଳେ ସେ କଥା ପଚାରୁଛନ୍ତି, ଆଉ ଶେଷରେ କହିକି ଉଠିଛନ୍ତି। ରାମଚରିତ ମାନସରେ ବର୍ଣ୍ଣନା କରୁଛନ୍ତି, ସର୍ପିଣୀ ଭଳିଆ ଚାହୁଁଛନ୍ତି, ସାପ ଯେମିତି ଚାହେଁ ସେ ଭଳିଆ ଚାହୁଁଛନ୍ତି। ମାନହୁ ବିଷମ ଭୁବଙ୍ଗ ଭାବିନୀ ବିଷମ ଭାତି ନିହାର। ମାନେ ଭୁଜଙ୍ଗ ଭଳିଆ ବିଷମ ଭାତି, ଭୁଜଙ୍ଗ ସମରେ ଚାହେଁ। ଆପଣ ନାଗ ସାପ ଦେଖିଥିବେ, ଗୋବର ସାପ ଦେଖିଥିବେ, ସେ ଗୋଟେ ଆଡକୁ ଏମିତି ଚାହିଁବନି, ସେ ଏମିତି ଏମିତି ସବୁବେଳେ ହଉଥିବ, ଏମିତି ଏମିତି ହଉଥିବ। ସେମିତି ନାଗୁଣୀ ଭଳିଆ ମା କୈକେୟୀ ଏମିତି ଏମିତି ମୁହଁକୁ ହଲଉଛନ୍ତି। ବିଷମ ଭାନ୍ତି ନିହାର, ତରାଟିକି ଆଖି ଚାହୁଁଛନ୍ତି ରାଜା। ରାଜା ଡରି ଯାଉଛନ୍ତି, କଣ ହେଇଛି କୈକେୟୀ କହ। କୈକେୟୀ କହିଲେ, ରାଜା କଣ ତମକୁ କହିବି, ତମେ କୋଉ କଥା ମୋର ରାଜା ବୁଝିଛ? ତମେ ସ୍ୱାମୀ ହେଇକି ସ୍ତ୍ରୀ ପାଇଁ କଣ କରିଛ? ଦେନ କତ ବରଦାନ ଦୁଇ ତେଇ ପାବତ ସନ୍ଦେହ। କଣ ତମେ ମୋ କଥା ବୁଝିଛ? ଏକଥା ତମେ ଦିଟା ବରଦାନ ଦବାକୁ ଦିଟା ପରିସ୍ଥିତିରେ ମତେ କହିଛ, ଦେଲଣି? ରାଜା ହସିଲେ, କହିଲେ, ଏଇ କଥା ପାଇଁ ମିଶିଛ? ଆରେ ତମେ ତ କେବେ ମତେ ବର ମାଗିନ, କେବେ ସେ କଥା ମନେ ପକେଇନ। ଦିଟା କଣ ଚାରିଟା ବର ମାଗ, ରାମଚରିତ ମାନସରେ ଲେଖା ହେଇଛି। ଆଚ୍ଛା ଆଚ୍ଛା, ମୁଁ ଦିଟା ବର ଦବାକୁ ଭୁଲି ଯାଇଛି ତ ଚାରିଟା ବର ମାଗି ଦେଇଦେବି। କହିଲେ, ଚାରିଟା ବର କଣ ଦବ? ମୋର ତ ଦିଟା ବର ତ ପୂର୍ଣ୍ଣ କର, ଚାରିଟା କଣ ଦବ? କହିଲେ, ମା ଯାହା ମାଗିବୁ ଦେଇଦେବି। କହିଲେ, ଦବ? ସତ କଥା କହୁଛ ନା? କହିଲେ, ଯଦି ଦବା କଥା କହୁଛ ତାହେଲେ ଗୋଟେ କାମ କର, ରାମଙ୍କ ନାଁରେ ଶପଥ କର। କହିଲେ, କି ଆଶ୍ଚର୍ଯ୍ୟ କଥା, ମୋ ପାଟି ଉପରେ ମୋ କଥା ଉପରେ ତୋର ବିଶ୍ୱାସ ନାହିଁ? ତୁ ଜାଣିନୁ ଆମ ରଘୁବଂଶୀ ରାଜା ମାନେ କେମିତି ଜାଣିନୁ? ରଘୁକୁଲ ରୀତି ସଦା ଚଲିଆ, ପ୍ରାଣ ଯାଉ ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ। ଏଇ ଆମର ବଂଶ ପରମ୍ପରା, ରଘୁକୁଳ ରୀତି। ଏ ରଘୁକୁଳର ରୀତି କଣ? ଏ ରୀତି ସଦା ଚଲି I, ସବୁବେଳେ ପାଇଁ, ଦିନେ ଅଧେ ପାଇଁ ନୁହେଁ, ମାସେ ପାଇଁ ନୁହେଁ, ବର୍ଷେ ପାଇଁ ନୁହେଁ। ରଘୁକୁଳ ସୃଷ୍ଟି ହେଲା ଦିନ ଗୋଟେ ପରମ୍ପରା ଅଛି, ପ୍ରାଣ ଯାଉ ବରୁ ବଚନ ନ ଯାଏ। ଆମ ପ୍ରାଣ ପଛେ ପଳେଇଯାଏ, କିନ୍ତୁ ଆମ କଥା କେବେ ଏପଟ ସେପଟ ହୁଏନି। କହିଲେ, ମୁଁ ଜାଣିଛି, ମୁଁ ଜାଣିଛି କଥା, ମୁଁ ଜାଣିନି, ମୁଁ ଜାଣିଛି, କିନ୍ତୁ ମୁଁ ତ କହୁଛି ଆପଣ ରାମଙ୍କ ନାଁରେ ଶପଥ କଲେ ମାଗିବି, ଯଦି ରାମ ନାଁରେ ଶପଥ ନ କରିବେ ମୋର ମାଗିବାର ନାହିଁ, ଆପଣ ଏଠୁ ପଳେଇବେ, ଏଠି ରହିବା ଦରକାର ନାହିଁ, ଯାଆନ୍ତୁ, ମତେ ଡିଷ୍ଟର୍ବ କରୁଛନ୍ତି, ଯାଆନ୍ତୁ। ଆଉ ରାଜା କଣ କରିବେ? ତେହି କର ରାମ ଶପଥ କରିବା। କହିଲେ, ଆଚ୍ଛା ଠିକ ଅଛି, ଏଇଆ ତ ରାମଙ୍କ ନାଁରେ ଶପଥ ଚାହୁଁଛୁ ଗୋଟେ କରିବାକୁ, ତୁ ଯାହା ମାଗିବୁ ମୁଁ ଦେଇଦେବି, ଦିଟା ବର ଦେବି। ରାମଙ୍କ ନାଁରେ ଶପଥ କରି କହୁଛି। ମା କୈକେୟୀ ତତ୍କ୍ଷଣାତ ଉଠିଲେ, ଅଳଙ୍କାର ଫଳଙ୍କାର ପିନ୍ଧିଲେ। ରାଜା କହିଲେ, ଏଭଳିଆ ମଙ୍ଗଳ ବେଶ କାହିଁ ଧାରଣ କରୁଛୁ? କୈକେୟୀ ମା କହିଲେ, ସାଙ୍ଗେ ସାଙ୍ଗେ ମଙ୍ଗଳ ବେଶ ଧାରଣ କରୁଛି, ଦେଖନ୍ତୁ। ଅଳଙ୍କାର ପିନ୍ଧିଲେ, ଶାଢୀ ପୁଣି ପାଟ ପିନ୍ଧିଲେ, ପଲଙ୍କ ଉପରେ ରାଜାଙ୍କ ହାତକୁ ନେଇକି ବସେଇଲେ। ରାଜା ବସିଲେ, କହିଲେ, ଆହୁରି କଥା ମାନିଲା। କହିଲେ, ଆଲୋ ତତେ ଗୋଟେ ଶୁଭ ସମ୍ବାଦ ଦବାକୁ ଆସିଥିଲି, ଏ ରୂପ ତୋର କଣ? ମୁଁ ରାମକୁ ସିଂହାସନରେ ବସେଇକି ତୁ ସବୁଦିନ ମତେ କହୁଥିଲୁ, ଏ ଖବରଟା ତତେ ଦବାକୁ ପ୍ରଥମେ ଆସୁଥିଲି, କାହାକୁ କହିନି ଏପର୍ଯ୍ୟନ୍ତ। ଯାହା ଜାଣିଛନ୍ତି ସଭାସଦ ମାନେ ଜାଣିଛନ୍ତି। ମା କୈକେୟୀ ମନେ ମନେ ଭାବୁଛନ୍ତି, ମନ୍ଥରା ତ କହିଥିଲା କୌଶଲ୍ୟାଙ୍କ ସାଙ୍ଗେ ବିଚାର ବିମର୍ଶ କରିକି ଏ କାମ ହଉଛି ବୋଲି। କହିଲେ, ଆଚ୍ଛା ରାଜା ଏଡ଼େ କପଟି, କହୁଛନ୍ତି କଣ ନା ତତେ ପ୍ରଥମେ କହିବାକୁ ଅଛି, ମନେ ମନେ ଭାବୁଛି। କହିଲେ, ହଉ, ଯେତେ ମିଛ କହୁଛ କୁହ, ଆଜି ତମର ଦିନ ମୋର।
କହିଲେ, କହ। ଆଗ ତ ରାମ ରାଜ୍ୟାଭିଷେକ କେମିତି କଣ କରିବା ପଛରେ ଆଲୋଚନା କରିବା, ଆଗ ତ ବର ଦିଟା କଥା ବୁଝିଦବା। ମା ଆଗେ କଣ ବର ମାଗୁଛି? ରାଜାଙ୍କୁ ପଲଙ୍କ ଉପରେ ବସେଇଦେଲେ। ରାଜା ଭାରି ଖୁସି ହେଲେ, କହିଲେ ୟାର ବୁଝିଗଲା ସ୍ତ୍ରୀଟା। ହଁ, କଣ କହିଲେ? କହିଲେ, ବର ଦିଟା ଦବାକୁ ଆପଣ କହିଛନ୍ତି? ରାଜା କହିଲେ, ହଁ। କହିଲେ, ତା ସହିତ କହିছে ରାମଙ୍କ ନାଁରେ ଶପଥ କରିକିରି କହିଛନ୍ତି? କହିଲେ, ହଁ, ରାମଙ୍କ ନାଁରେ ଶପଥ କରିକିରି କହିଛି। ସୁନହୁ ପ୍ରାଣ ପ୍ରିୟ ଭାବତ ଚିକା ଦେହୁଏ କବର ଭରତ ହି ଟୀକା। ଶ୍ରୀରାମ ଜୟ। ଶ୍ରୀରାମ। କହିଲେ, ବର ଦବାକୁ କହିସାରିଛନ୍ତି, ପ୍ରଥମ ବର ମୁଁ ମାଗୁଛି, ମୋ ହୃଦୟର କଥା କହୁଛି ଖୋଲିକିରି ଆପଣଙ୍କୁ। କହିଲେ, ହଁ କହ। ଦେହୁ ଏକ ବର ଭରତ ଟୀକା। ଏକ ନମ୍ବର ବରରେ ମୋ ଭରତର ରାଜତିଲକ କରିଦିଅନ୍ତୁ। ଟୀକା ଦେବା ଅର୍ଥ ସିଂହାସନ ରାଜା କରି ତାକୁ ବସାନ୍ତୁ। ରାଜା ମନେ ମନେ ଭାବିଲେ, ଇଏ ଥଟ୍ଟା କରୁଛି। ସିଏ ସବୁଦିନ କହୁଥିଲା ରାମକୁ ସିଂହାସନରେ ବସା, ସେ ଆଜି କହୁଛି ଭରତକୁ ସିଂହାସନରେ ବସା। ଇଏ ମତେ ଟେଷ୍ଟ କରୁଛି, ଇଏ ପରୀକ୍ଷା କରୁଛି ରାମକୁ ମୁଁ କେତେ ଭଲ ପାଉଛି, ଇଏ ପରୀକ୍ଷା କରୁଛି ମତେ। ରାଜା ଟିକେ ମୁସ୍କେଇକି ହସିଦେଲେ, କହିଲେ, ହଁ, ମୁଁ ଜାଣିଲି ତୁ କଣ କହୁଛୁ। ଆଉ ହଁ, ତ ପ୍ରଥମ ବରଟା ଜାଣିଗଲି, ଦ୍ୱିତୀୟ ବରଟା କଣ କହିଲୁ? ସାଙ୍ଗେ ସାଙ୍ଗେ ପାଦ ତଳେ ମା କୈକେୟୀ ବସି ପଡିଲେ। କହିଲେ, ମାଙ୍ଗଉ ଧୂସର ବର କର ଯୋରି କୁଲ ନାଥ ମନୋରଥ ମୋରି ଶ୍ରୀରାମ। ଦେଖନ୍ତୁ କେତେ ନମ୍ରତାର ସହିତ ମା ମାଗୁଛନ୍ତି ବର। ଏମିତି ଅନେକ କୈକେୟୀ ମା ଅଛନ୍ତି ଆମ ସମାଜରେ, ସ୍ୱାମୀ କି କୁପଥକୁ ନେଲା ବେଳେ ଭାରି କଅଁଳେଇକି କଥା କୁହନ୍ତି। ହଁ, ମାଙ୍କ ଧୂସର ବର କର ଯୋରି, ହାତ ଯୋଡ଼ିକିରି ମାଗୁଛି, ପୁର ବହୁନାଥ ମନୋରଥ ମୋରି, ମୋ ମନସ୍କାମନାକୁ ପୂର୍ଣ୍ଣ କରିଦିଅ। ଏ ଶବ୍ଦର ଅର୍ଥ କଣ? ଏ କଥାର ଅର୍ଥ କଣ? ଆମେ ଜଣକୁ କହୁଛେ ମୋ ମନସ୍କାମନା ପୂର୍ଣ୍ଣ କରିଦିଅ, ଏଇଟା ପ୍ରକୃତ ମନସ୍କାମନା ମୋର ନିହିତ ଅଛି। ରାଜା କହିଲେ, କହ ତ ମନସ୍କାମନା କଣ? କହିଲେ, ତାପସ ବେଶ ବିଶେଷ ଉଦାସୀ 14 ବରିଷ ରାମ ବନବାସୀ ଶ୍ରୀରାମ। ମାନେ ବରଠୁ ମନସ୍କାମନା ଗୋଟେ ବଡ ଜିନିଷ। କହିଲେ, ମହାରାଜ, ମୋ ମନସ୍କାମନା ପୂର୍ଣ୍ଣ ହବ ମୋର ଦ୍ୱିତୀୟ ବରରେ। ମାନେ ପ୍ରଥମ ବର ଉପରେ ଇମ୍ପୋର୍ଟାନ୍ସ କିଛି ନାହିଁ। ସିଏ କଣ? ତାପସ ବେଶ ବିଶେଷ ଉଦାସ, ତପସ୍ୱୀ ବେଶରେ ଉଦାସୀନ ବ୍ରତ ଧାରଣ କରି 14 ବର୍ଷ ରାମ ବନବାସୀ, 14 ବର୍ଷ ପାଇଁ ରାମ ଜଙ୍ଗଲକୁ ପଳେଇଯିବ। ଦଶରଥ ମହାରାଜ ପଲଙ୍କରେ ବସିଥିଲେ, କୈକେୟୀ ମହାରାଣୀଙ୍କ ହାତକୁ ଛିଞ୍ଚାଡ଼ି ଉଠି ପଡ଼ିଲେ। କହିଲେ, କୈକେୟୀ, ଏଭଳିଆ ଥଟ୍ଟା ପରିହାସ କରିବା ଠିକ ନୁହେଁ। ତୁ ଜାଣିଛୁ, ଏଭଳି ଥଟ୍ଟା କଲେ ମୋର ହାର୍ଟ ଫେଲ ହେଇଯିବ, ବଞ୍ଚିବିନି। ରାମକୁ ଜଙ୍ଗଲକୁ ପଠେଇବା କଥା କହୁଛୁ, ଆରେ ଥଟ୍ଟା ପରିହାସ ଗୋଟେ ସୀମା ଥାଏ, ଏଭଳିଆ କଥା କଣ କହୁଛୁ? କୈକେୟୀ ମହାରାଣୀ କହିଲେ, କି ଆଶ୍ଚର୍ଯ୍ୟ କଥା, ଆପଣ ରାମଙ୍କ ନାଁରେ ଶପଥ ନେଲେ ବର ଦେବେ ବୋଲି, ମତେ ପାଠ ପଢଉଥିଲେ ଯେ ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାହୁ ବଚନ ନ ଯାଇ, ମୁଁ ବର ମାଗି ସାରିଲା ପରେ ମତେ କହୁଛନ୍ତି ମୁଁ ଥଟ୍ଟା କରୁଛି ବୋଲି। ଆପଣ କଣ ଭାବୁଥିଲେ ବରରେ ମୁଁ କଣ ମାଗିବି ବୋଲି? ରାମଚରିତ ମାନସ ଗୋସ୍ୱାମୀ ଲେଖୁଛନ୍ତି, କହିଲେ, ସୋଚେ ଲୋକ କ୍ୟା ମାଗୁ ଚବେନା। ଆପଣ କଣ ଭାବୁଥିଲେ କିଛି ଚଣା ଆପଣଙ୍କୁ ମାଗିବି ବରଦାନ? କହିଲେ, ସତକୁ ସତ ବରଦାନ ଦିଟା ତୁ ମାଗିଛୁ ନା? କହିଲେ, ଆଚ୍ଛା, ଏଇ ବର ତୁ ମାଗିଛୁ, ତୁ ଭାବୁଛୁ ମୁଁ ବର ଦେବି ରାମନାଥ ଶପଥ କରିଛି ବୋଲି? ସାଙ୍ଗେ ସାଙ୍ଗେ ଯୋଉ ତରବାରୀ ଝୁଲୁଥିଲା ତାଙ୍କ ଅଣ୍ଟାରେ, କୋଷମୁକ୍ତ କୃପାଣକୁ ଧରିଲେ, ଖୋଳ ଭିତରୁ ବାହାର କଲେ। କହିଲେ, ଏଇ ମୁହୂର୍ତ୍ତ ତତେ ହତ୍ୟା କରିବା। ତୁ ଏଇଭଳିଆ ବର ମାଗୁଛୁ, ତୁ ବଞ୍ଚିବା ଉଚିତ ନୁହେଁ, ତତେ ମୃତ୍ୟୁଦଣ୍ଡ ବର୍ତ୍ତମାନ ଦେବି। ମା କହିକି ମୁଣ୍ଡ ତଳକୁ କରିଦେଲେ। କହିଲେ, ମହାରାଜ, ମତେ ଆପଣ ମାରିକି ପାପ ଅର୍ଜନ କାହିଁକି କରିବେ? ମୁଁ ତ ମରିବାକୁ ଯାଉଛି। କହିଲେ, ତୁ ମରିବାକୁ ଯାଉଛୁ, ଏ କଥା କଣ?
କହିଲେ, ହୋତ ପ୍ରାତ ମୁନି ବେଶ ଧରି ଯୋନ ରାମ ବନ ଯାଇ, ମୋର ମରନ ରାଉର ଯଶୁ ନୃପ ସମୁଝିଅ ମନ ମାହି। କହିଲେ, ବର ଦିଟା ମୁଁ ମାଗି ସାରିଲିଣି, କଥା ପାଇଲା, ଆଉ ମୁଁ କିଛି ଆପଣଙ୍କଠୁ ଶୁଣିବାକୁ ଚାହୁଁନି। ଆପଣ ମତେ କାହିଁକି ମାରିବେ? ଖାଲି ସକାଳେ ଯାଏ ଅପେକ୍ଷା କରନ୍ତୁ। ଆପଣ ଯଦି ରାମଙ୍କୁ ଏଠୁ ନ ଫୁଟେଇଲେ ପଦାକୁ, ବହୁତ ପ୍ରାତ ସକାଳେ ଯେମିତି ହେଇଯିବ, ମୁନି ବେଶ ଧରି, ମୁନି ବେଶ ଧାରଣ କରି ଯଦି ରାମ ଜଙ୍ଗଲକୁ ନ ଗଲା, ତାପରେ ରାଜା ଆପଣ ଦେଖିବେ ମୋର ମରଣ ଫଳାଫଳ ହବ କଣ? ମୁଁ ମରିବି, ମୁଁ ଆତ୍ମହତ୍ୟା କରିପାରିବି। ଆପଣ କାହିଁ ମତେ ମାରିକି ପାପରେ ଗାଧିବେ? ମୋର ମରଣ ରାଉର ଯଶୁ, ଆଉ ମୁଁ ମଲା ପରେ ରାଜା ତମେ ଅଯଶରେ ଭାଗିଦାର ହବ। ଏପର୍ଯ୍ୟନ୍ତ ସମସ୍ତେ ତ ଭାବୁଛନ୍ତି ଭାଇ ଧାର୍ମିକ ରାଜା, ବଡ ସତ୍ୟସନ୍ଧ ଦଶରଥ, ସମସ୍ତେ ଜାଣିବେ ତମେ କେଡ଼େ ଯଶସ୍ୱୀ ରାଜା ବୋଲି। ମୋର ମରଣ ରାଉର ଯଶୁ ନୃପ ସମୁଝିଅ ମନ ମାହି। କାହିଁକି ମତେ ମାରିବ? ମୁଁ ତ ମରିବାକୁ ଯାଉଛି, ମତେ ତ କାହିଁ ମାରିବ? ରାଜା କହିଲେ, ଦେଖ, ତୁ ଆଉ କଣ ବରଦାନ ଦିଟା ମାଗ। କାହିଁକି ରାମ ଆଉ ଭରତଙ୍କୁ ମୁଁ ତ ଅଲଗା ଅଲଗା ଦୃଷ୍ଟିରେ ଦେଖେନି। ମୋରେ ରାମ ଭରତ ଦୁଇ ଆଖି, ସତ୍ୟ କହୁ କରି ଶଙ୍କର ସାକ୍ଷୀ, ଶ୍ରୀରାମ ଜୟ। କହିଲେ, ଦେଖ, ମୋର ରାମ ଭରତ ଦୁଇ ଆଖି, ମୋର ଗୋଟେ ଆଖି ହଉଛି ରାମ, ଗୋଟେ ଆଖି ହଉଛି ଭରତ। ତୁ କାହିଁକି ମୋ ଆଖି ଫୁଟେଇବାକୁ ଚାହୁଁଛୁ? ଆଉ ତୁ ଭାବୁଛୁ ରାମ ଜଙ୍ଗଲକୁ ଗଲେ ଭରତ କଣ ଖୁସି ହବ? ରାମ ଜଙ୍ଗଲକୁ ଗଲେ ଭରତ କଣ ରାଜା ହବ? ତୁ ଭରତକୁ ଚିହ୍ନିନୁ, ତୁ ଭରତର ଚରିତ୍ରକୁ ଜାଣିନୁ। ମୋ ଭରତ ସେମିତିକା ପିଲା ନୁହେଁ। ତୁ ଯୋଉ ବର ମାଗିଛୁ ବଡ ଭୁଲ ବର ମାଗିଛୁ, ଆଉ କଣ ମାଗୁଛୁ ମାଗ। କୈକେୟୀ ମହାରାଣୀ କହିଲେ, ମୋର କିଛି ଆପଣଙ୍କୁ କହିବାର ନାହିଁ, ମୁଁ ଯାହା କହିବା କଥା ଥରେ କହିବି, ଆଉ କିଛି କହିବି। ବଡ କାକୁତି ମିନତି ହେଇକିରି ପାଦ ତଳେ ବସିକିରି ରାଜା ଦଶରଥ କହୁଛନ୍ତି, ମତେ ବରକୁ ଫେରେଇ ନେ, ମୁଁ ମରିଯିବି ଲୋ, ତତେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ପଡିବ, ମୁଁ ମରିଗଲେ କଣ ତତେ ସୁଖ ଲାଗିବ? ଏ ଦିଟା ବରକୁ ମାଗିଲୁ, ଏ ଦିଟା ଯଦି ଏ ସାକାର ହୁଏ ଜିନିଷ ଦିଟା, ମୋ ରାମ ଯଦି ଜଙ୍ଗଲକୁ ପଳେଇଯାଏ ତାହେଲେ ମୁଁ ମରିଯିବି, ମୁଁ ରହିପାରିବିନି, ମୋ ପ୍ରାଣପାତ ହେଇଯିବ। ଯେତେ କଥା କହିଛନ୍ତି କିଛି ଶୁଣୁନାହାନ୍ତି କୈକେୟୀ ମହାରାଣୀ। ସିଂହିଣୀ ସମ୍ମୁଖେ ଯଥା ବୃଦ୍ଧ ଗଜ ରାଜ, ତଥା